ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଇଁ ଫାଷ୍ଟ ବ୍ଲଗ୍ ବନାବାକେ ଯାଉଛେଁ। ମୋର୍ ଦିଅରର ବଡ଼ଶଲାର ପୁଅର ମ୍ୟାରେଜ୍। ଆଜି ତ ମ୍ୟାରେଜ୍ ପାର୍ଟି ଅଛେ, ବିହା କାଲି ଥିଲା। ଆଜି ଆମେ ଯାଉଛୁଁ କେନ୍କେ ଆଉ କେନ୍ ଗାଁକେ ଯାଉଛୁଁ ଯେ ଆସୁନ୍ କହେମି। ଆମେ ଇଟା ଘରୁ ବାହାରି ଗଲୁନ। ମୋର୍ ଦିଅର ଦେରେ ଆସିଥିଲେ ଆମର୍ ଘରକେ। ଆମର୍ ଘରେ ନାସ୍ତା କଲୁ ଆଉ ଆମେ ବିହା ଲାଗି ବାହାରି ଗଲୁ। ଆମେ ଇଟା ପହଞ୍ଚି ଗଲୁନ ସେ ଗାଁକେ। ଆମେ ଇଟା ଆଇଛୁଁ ପାଇକମାଲ। ସେମାନେ ପାଇକମାଲର ଧର୍ମଶାଳାରେ ବିହା କରୁଛନ୍। ତ ଆମେ ଏବେ ଢୁକି ଗଲୁନ, ଭିତରକେ ଗଲୁନ। ଯାଉଁ ଦେଖମା କାଣା କାଣା ସବୁ ହେଇଛେ ଯେ ଭିତରେ। ଆମେ ଇଟା ସିଧା ଧର୍ମଶାଳାକେ ଗଲୁ, ତାଙ୍କର୍ ଘରକେ ନି ଯାଇନ, କାରଣ ଆମର ପହଞ୍ଚିବାରେ ଟିକେ ଡେରି ହେଇଗଲା ଆଉ ଖରା ବି ବହୁତ ହଉଥିଲା।
ଏ ଆଇସ୍କ୍ରିମ୍ ଖାଉଛୁ କା ତୁଇ? ହେଁ?
ଆମେ ବିହା ଘରେ ଖାନା ଖାଇ ସାରିଲୁନ। ତାପରେ ଆମେ ଯାଉଛୁଁ ଯେନ୍ ଆଡ଼େ ଦୁଲ୍ହା ଦୁଲ୍ହନ ଅଛନ୍ ସେନ୍କେ ଯାଉଛୁଁ। ବିହା ଘରେ ମୋର୍ ଦେରେନ୍ ମାନେ, ମୋର୍ ଜେଠାନୀ, ମୋର୍ ଶାଶୁଘର ଲୋକ୍ ସମସ୍ତେ ଥିଲେ। ବହୁତ ଭଲ୍ ଲାଗଲା ସମକୁ ଦେଖିକିରି। ଏବେ ଆମେ ଯାଉଛୁଁ ଷ୍ଟେଜ୍ ଉପରକେ। ଏଇଟା ମୋର୍ ଦିଅରର ଝିଅ ଆଉ ମୋର୍ ପୁତୁରାର ପୁଅ। ବହୁତ କ୍ୟୁଟ୍ ଛୁଆମାନେ ଅଛନ୍। ବହୁତ ଭଲ୍ ଲାଗଲା ବିହାଘରକେ ଯାଇକିରି। ସେନୁ ଆମେ ଫଟୋ ଫୁଟା ସବୁ ଉଠାଲୁ, କାରଣ ବିହାଘରେ ତ ହେନ୍ତା ହିଁ ଫଟୋ ଫୁଟା ସବୁ ଉଠା ହେସି, ଜାନିଥିବେ ଆପଣମାନେ। ଆଉ ଶାଶୁଘର ସମସ୍ତେ ଥିଲେ। ଗଲୁ, ଖାଇଲୁ, ଆଉ କାଣା ଖରା ଲାଗି ତ ବେଶୀ କିଛି ଏନ୍ଜୟ କରି ହେଲା। ଆପଣମାନଙ୍କୁ ମୁଇଁ ଗୋଟେ ଏଇଟା ଛୋଟ ଭିଡ଼ିଓଟେ ଦେଖାଲି, କାରଣ ମୁଇଁ ତ ଏଇଟା ଯେନ୍ ଯାଉଛେ ମୋର୍ ପାଖକେ ମୋର୍ ଦିଅରର ଛୁଆ, ସମସ୍ତଙ୍କର ପ୍ୟାରୀ ଲାଡ଼ଲି।